ରହ, ମୋ ପାଖକୁ ଆସେନି।
ନାନୀ, ନାନୀ, ତୁ ଇଏ କ'ଣ କହୁଛୁ? ତୁ ମତେ ପାଖକୁ ଯିବା ପାଇଁ କାହିଁକି ମନା କରୁଛୁ? ନାନୀ, ତୁ ସେ ହୋଟେଲରୁ କୁଆଡ଼େ ଚାଲି ଯାଇଥିଲୁ କହିଲୁ? ମୁଁ ଜାଣିଛି ନାନୀ, ତୁ ନିଶ୍ଚୟ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛୁ। ତୁ ଚିନ୍ତା କରନି, ମୁଁ ଅଛି, ଜମା ବ୍ୟସ୍ତ ହନି। ଆମେ ଦି ଭଉଣୀ ମିଶିକି ସେ ସମସ୍ୟାର ସମାଧାନ କରିବୁ। ମୁଁ ତ ଭଉଣୀ ନା, ତୁ ମତେ ସବୁ କଥା କହ, କହ କ'ଣ ହେଇଛି?
ତୋ ସାହାଯ୍ୟ କିଏ ମାଗୁଛି?
ଇଏ ତୁ କ'ଣ କହୁଛୁ ନାନୀ? କାଲି ରାତିରେ ତୁ ପଥର ମାରି ଚିଠି ଦେଇଥିଲୁ ନା, ଯୋଉଥିରେ ଲେଖା ହେଇଥିଲା ତତେ ସାହାଯ୍ୟ ଦରକାର ଅଛି ବୋଲି?
ମୁଁ କୌଣସି ଚିଠି ଦେଇନି। ମତେ ସାହାଯ୍ୟ କରିବାକୁ ଚେଷ୍ଟା କରିବା ତୁ ବନ୍ଦ କର, ଆଉ ମତେ ଖୋଜିବାକୁ ମଧ୍ୟ ଚେଷ୍ଟା କରନି।
ମୁଁ ମୋ ନାନୀକୁ ଏମିତି କେମିତି ଛାଡ଼ିକି ଚାଲିଯିବି?
ଜିଦି ଛାଡ଼, ଏଠୁ ଚାଲିଯା, ମତେ ମୋ ପରିସ୍ଥିତିରେ ଛାଡ଼ିଦେ।
ନାନୀ, ନାନୀ, ମୋ କଥା ଟିକେ ଶୁଣ। ନାନୀ, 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 ମୁଁ ତୋତେ କୁଆଡ଼େ ବି ଯିବା ପାଇଁ ଦେବିନି।